ସୌମ୍ୟ ଯେତେବେଳେ ଭୁବନେଶ୍ୱର ଆସେ, ସେତେବେଳେ ଡିଏଫ୍ଓଙ୍କ ଗାଡ଼ି, ପର୍ସନାଲ୍ ଗାଡ଼ିରେ ସେ ଯିବା ଆସିବା କରନ୍ତି। ତାଙ୍କୁ ଆସି ନେଇକି ଯାଏ, ନେଇ ମାନେ ଛାଡ଼ିତେ ଆସେ। ସିଏ କାହିଁକି ଆସନ୍ତି? ଇଆର ଯିଏ 70-80 ହଜାର ଟଙ୍କା ଦରମା ପାଉଥିଲା, ସେ କ'ଣ ଭଡ଼ା ଗାଡ଼ି ଆସିପାରିବନି? ନା ଭଡ଼ା ଗାଡ଼ି ମିଳେନି ଏଇଠି କ'ଣ ପାରଳାଖେମୁଣ୍ଡିର? ଆପଣ ଏଇଠୁ ଅନୁମାନ କରୁଥିବେ ଡିଏଫ୍ଓ ସହିତ ୟାଙ୍କର କ'ଣ ସମ୍ପର୍କ। ଆମ ବୋଉର, ଆମ ପୁଅକୁ ରାତାରାତି ଡ୍ୟୁଟି ପଠାନ୍ତି। ଡ୍ୟୁଟି ଗଲା ପରେ ଇଏ ତାଙ୍କର ସହିତ ସମ୍ପର୍କ ରଖନ୍ତି। ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା, କିଛି ମିଛା ନାହିଁ। ବାହା ହେଲା ପରେ ସ୍ତ୍ରୀର ସମ୍ପତ୍ତି ହେଉଛି ସ୍ୱାମୀ, ସ୍ୱାମୀର ସର୍ବସମ୍ପତ୍ତି ସ୍ତ୍ରୀ ଉପଭୋଗ କରିବ। ତେଣୁ 9 ତାରିଖ ଦିନ କାହିଁକି ଏଗ୍ରିମେଣ୍ଟ କରାହେଲା? ଏ କାଗଜ, ଏ କାଗଜକୁ ଲେଖିଛି କିଏ? ୟାର ତର୍ଜମା କରାଯାଉ। ଏ କାଗଜ କେଉଁ କୋର୍ଟର କିଣା ହେଇଛି, ତାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। ଅରିଜିନାଲ କାଗଜ କୁଆଡ଼େ ଗଲା? ସ୍ୱାମୀ ପୋଡ଼ି ହେଇକି ଆସିଲା ପରେ ମେଡ଼ିକାଲର ତାର ଟୋଟାଲ ଜିନିଷ ଏବଂ ଏଗ୍ରିମେଣ୍ଟ କାଗଜପତ୍ର ସବୁ ସମସ୍ତ ଆଣିକି ତା ମାଆକୁ ସେ ଦେଇଛି। ତା ବାପା ଏଠି ହାତ ଯୋଡ଼ିକି କାନ୍ଦିଛି ଯେ ମୁଁ ଗୋଟେ ପୁଅକୁ ମାରିଦେନି।
ଶିତିକଣ୍ଠ ବର୍ତ୍ତମାନ କହିବେ ଯେ କ'ଣ ଲେଖା ଅଛି ବର୍ତ୍ତମାନ ସେ ଯେଉଁ ଏଗ୍ରିମେଣ୍ଟ ପେପରରେ ଏବଂ କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ?
ଏଗ୍ରିମେଣ୍ଟ ପେପର ଏହା ଲେଖା ଅଛି, ମୁଁ ଶ୍ରୀ ସୌମ୍ୟରଞ୍ଜନ ମହାପାତ୍ର, ବାପା ହେଲେ ଅଭିରାମ ମହାପାତ୍ର, ଏବଂ ମୁଁ ଯଦି ମରିଯାଏ, ମୋର ଯେଉଁ ଦରମା ଯେତିକି ଟଙ୍କା ତା ମେନସନ୍ ଅଛି, ଏଇ ଟଙ୍କା ସବୁ ତାର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେବ ହେଉଛି ବିଦ୍ୟାଭାରତୀ, ମୋ ସ୍ତ୍ରୀ। ଏଇଟା ହେଉଛି ସୌମ୍ୟରଞ୍ଜନ ଏଗ୍ରିମେଣ୍ଟ କରିଛନ୍ତି। ଏଗ୍ରିମେଣ୍ଟ ଉଭୟ ଦସ୍ତଖତ କରିନାହାନ୍ତି। ତା ଜେରକ୍ସ କାଗଜ ଯଦି ଅରିଜିନାଲ କାଗଜ ଦସ୍ତଖତ କରିଥିବେ, କିନ୍ତୁ ଜେରକ୍ସ କାଗଜ ଦସ୍ତଖତ ହେଇନାହିଁ। ଅରିଜିନାଲ କାଗଜ ଆମ କତିରେ ହ୍ୟାଣ୍ଡ ଓଭର ହେଇନି କି ପୋଲିସ ପାଖରେ ହ୍ୟାଣ୍ଡ ଓଭର ନାହିଁ। ମୋର ସନ୍ଦେହ ଜାତ ହେଉଛି, ଯେତେବେଳେ ସେ ପୋଡ଼ି ହେଇକି ତାଙ୍କୁ ମେଡ଼ିକାଲ ପଠାଗଲା, ପଠା ସରିଲା ପରେ ଚାବିକାଟା କ'ଣ ପାଇଁ ଡିପାର୍ଟମେଣ୍ଟ ପାଖରେ ରହିଲା? ତାକୁ କାହିଁକି ପୋଲିସ ହ୍ୟାଣ୍ଡ ଓଭର, ପୋଲିସ କାହିଁକି ତାକୁ ରଖିଲେ ନାହିଁ? ଏଇଟା ମୋର ପ୍ରଥମ ପ୍ରଶ୍ନ। ଏଇଟା ଯଦି ଆମ ପୋଲିସ ପାଖରେ ଥାଆନ୍ତା, ଚାବିଟା ସିଲ୍ ହେଇଥାନ୍ତା, ତାହେଲେ ନିଶ୍ଚିତ ଏ ସାଇଟ୍ ଧରା ପଡ଼ିଥାନ୍ତା। ଏବଂ ସେ ଜାଗାର ପୋଡ଼ି ହେଇନାହିଁ, ତାକୁ କେଉଁ ଜାଗାର ପୋଡ଼ିକି ଆଣି ପକାଇଛନ୍ତି ଏଇଟା ଜାଣିବେ। ପୂଜାରୀ, ଡିଏଫ୍ଓ, ଆମ ବିଦ୍ୟା, ଆମ ଯେଉଁ ବୋହୂ, ଇଏ ତିନି ଜଣକୁ ଅଲଗା ଅଲଗା ଭାବରେ ଜାରା କଲେ ନିଶ୍ଚିତ ସତ୍ୟ ବାହାରିବ। ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।
ଏଇ ଶୁଣୁଥିଲେ ଶିତିକଣ୍ଠ ବାବୁ, ଯିଏକି ସୌମ୍ୟ ବାବୁଙ୍କର ମାମୁଁ, ସେ ଯାହା ତଥ୍ୟ ରଖିଲେ। ଆସ୍ତେ ଆସ୍ତେ ବର୍ତ୍ତମାନ ଗୁମର ଖୋଲିବାରେ ଲାଗିଛି। ବର୍ତ୍ତମାନ ଏଗ୍ରିମେଣ୍ଟ ମଧ୍ୟ କରାଯାଇଥିଲା ଯେ ତାର ସ୍ଥାବର ଅସ୍ଥାବର ସମ୍ପତ୍ତିର ସବୁ ମାଲିକାନା ଏବଂ ଅନ୍ୟାନ୍ୟ ଅନେକ କିଛି ତଥ୍ୟ ସେ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛନ୍ତି। ପାରଳାଖେମୁଣ୍ଡି ପୋଲିସ ଯେଉଁ ଟିମ୍ ଆସିଛନ୍ତି ଏବଂ ଏବେ ଜଣାପଡ଼ିବ ୟା ପରେ ପରେ ତାଙ୍କର ଜାରା ପରେ ଯେ କ'ଣ ସବୁ ଆଉ ଅନ୍ୟାନ୍ୟ ତଥ୍ୟ ରହିଛି। ଔପଦରୁ ଅଶୋକ ପ୍ରଧାନ, କନକ ନ୍ୟୁଜ୍।